ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ, ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗ ସହ 18ଟି ପ୍ରସ୍ତାବ ଉପରେ ମୋହର। 2020-21 ଆର୍ଥିକ ବର୍ଷ ପାଇଁ ପ୍ରାୟ 11,200 କୋଟିର ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ। 16ରେ ଶପଥ ଗ୍ରହଣ। ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀ ପାଇଁ ନିଷ୍ପତ୍ତି। ବିଜେପି ହାତରେ ରହିବ ଗୁରୁତ୍ୱପୂର୍ଣ୍ଣ ପଦ। ଆଜି ଧନତେରସ। ଧନ ଧାନ୍ୟର ଦେବୀ ମା ମହାଲକ୍ଷ୍ମୀଙ୍କୁ କରାଯାଉଛି ଆରାଧନା। ଆଜି ଦିନରେ ନୂଆ ବସ୍ତୁ କିଣିଲେ ମା ଲକ୍ଷ୍ମୀ ଖୁସି ହେବା ରହିଛି ବିଶ୍ୱାସ। ଗ୍ରାହକଙ୍କୁ ଦୃଷ୍ଟିରେ ରଖି ଅଳଙ୍କାର ଦୋକାନରେ ସ୍ପେଶାଲ ଅଫର। ଭୁବନେଶ୍ୱର ପରେ କଟକରୁ ଆସିଲା କରୋନାକୁ ନେଇ ଭଲ ଖବର। କରୋନା ଭୂତାଣୁ ସଂସ୍ପର୍ଶରେ ଆସି ସୁସ୍ଥ ହୋଇଛନ୍ତି ପ୍ରାୟ 3.5 ଲକ୍ଷ କଟକବାସୀ। ସେରୋ ସର୍ଭେରୁ ମିଳିଲା ତଥ୍ୟ, 46.39% ଲୋକଙ୍କ ଦେହରେ ଆଣ୍ଟିବଡି। ଜେଏନ୍ୟୁରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଚାରଧାରା ଦେଶର ସ୍ୱାର୍ଥ ବିରୋଧୀ ହେବା ଉଚିତ ନୁହେଁ। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ର ସମାଜକୁ ଦେଲେ ପରାମର୍ଶ।